ଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାରେ ଆଉ ଏକ ବଡ଼ ପର୍ଦ୍ଦାଫାଶ। ହତ୍ୟା ପରେ ମୁଦିକୁ ଆଉ ଜଣେ ପ୍ରେମିକାକୁ ଦେଇଥିଲା ଅଫତାବ। ମୃତ ଶ୍ରଦ୍ଧାଙ୍କ ହାତ ମୁଦି ଠାବ କଲା ପୋଲିସ। ସେପଟେ ରିମାଣ୍ଡ ଶେଷ ପରେ ବିଚାର ବିଭାଗୀୟ ହାଜତରେ ରହୁଛି ଅଫତାବ। ତିହାର ଜେଲରୁ ଫରେନ୍ସିକ୍ ଲ୍ୟାବକୁ ନେଲା ପୋଲିସ। ଶ୍ରଦ୍ଧା ହତ୍ୟାକାଣ୍ଡର ଖିଅ ଖୋଜିବାକୁ ଜୋରଦାର ଉଦ୍ୟମ ଚଳାଇଛି ଦିଲ୍ଲୀ ପୋଲିସ। ଏହା ମଧ୍ୟରେ ଆଜି ଅଫତାବର ପଲିଗ୍ରାଫ ଟେଷ୍ଟ ସରିବା ନେଇ ସୂଚନା ରହିଛି। ଆଜି ସରିବ ଅଫତାବର ପଲିଗ୍ରାଫ ଟେଷ୍ଟ। ଲଗାତାର ଚତୁର୍ଥ ଦିନ ପାଇଁ ଅଫତାବର ପଲିଗ୍ରାଫ ଟେଷ୍ଟ କରାଯାଉଛି ଏବଂ ଏଯାଏ ସରିଛି 14 ଘଣ୍ଟାର ପଲିଗ୍ରାଫ ଟେଷ୍ଟ। ଆଉ ଖୁବ୍ ଶୀଘ୍ର ଆସିପାରେ ପଲିଗ୍ରାଫ ଟେଷ୍ଟର ରିପୋର୍ଟ। ଶ୍ରଦ୍ଧା ହତ୍ୟା ମାମଲାରେ ଅଫତାବକୁ ହତ୍ୟାକାରୀ ଦର୍ଶାଇବା ପାଇଁ ତଦନ୍ତକାରୀ ଟିମ୍ ଏ ନିକଟରେ ଏଯାଏ କୌଣସି ଠୋସ୍ ପ୍ରମାଣ ଲାଗିନି। ଆଜି ଅଫତାବର ନାର୍କୋ ଟେଷ୍ଟ ହେବ ନା ନାହିଁ ସେ ନେଇ ବୋଲି ସୂଚନା ଯାହା ମିଳିଛି, ଆଜି ଅଫତାବର ନାର୍କୋ ଟେଷ୍ଟ ହେବ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ ପ୍ରମାଣ ପୋଲିସ ହାତରେ ଲାଗିପାରି ନାହିଁ ତଦନ୍ତକାରୀ ଟିମ୍ ହାତରେ ଶ୍ରଦ୍ଧା ହତ୍ୟା ମାମଲାରେ ଅଫତାବକୁ ହତ୍ୟାକାରୀ ଦର୍ଶାଇବା ପାଇଁ। ସେପଟେ ହତ୍ୟାକାରୀ ଅଫତାବର ଡ୍ରଗ୍ସ ଲିଙ୍କ ଖୁଲାସା ହୋଇଛି। ଅଫତାବର ସାଇ ଯେଉଁ ସାଙ୍ଗ ରହିଛି ଫୈସଲ ମୋମିନ, ସୁରତରୁ ତାକୁ ଗିରଫ କରାଯାଇଛି। ଡ୍ରଗ୍ସ କାରବାର କରୁଥିଲା ଫୈସଲ ମୋମିନ। ଅଫତାବକୁ ଡ୍ରଗ୍ସ ଯୋଗାଉଥିଲା ଫୈସଲ। ଫୈସଲର କଲ୍ ରେକର୍ଡ ବର୍ତ୍ତମାନ ଯାଞ୍ଚ କରୁଛି ପୋଲିସ। ଆଉ ଏହାଦ୍ୱାରା ଅଫତାବର ଧଳା ଜହର ଲିଙ୍କ ବି ଖୋଲିପାରେ। ସୁରତରୁ 4 କିଲୋଗ୍ରାମ ଧଳା ଜହର ସିଜ୍ ହୋଇଛି। ମୁମ୍ବାଇ ଭସାଇରୁ ଦୁଇ ଜଣଙ୍କୁ ଗିରଫ କରିଛି ସୁରତ ପୋଲିସ।